ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 29 ଜାନୁଆରୀ 2026 ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବିମାନ ଦୁର୍ଘଟଣାରେ ଚାଲିଗଲା ଅଜିତ ପାୱାରଙ୍କ ଜୀବନ। ମହାରାଷ୍ଟ୍ରରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ ହୋଇଛି। ଅଜିତ ପାୱାର ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଫେରିବା ସମୟରେ ବାରାମତୀରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଅବତରଣ କରୁଥିବା ସମୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଜିତ ପାୱାରଙ୍କ ସହ ବିମାନରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇଥିବା ଡିଜିସିଏ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ମୃତ୍ୟୁ, ମହାରାଷ୍ଟ୍ରରେ 3 ଦିନିଆ ଶୋକ ଘୋଷଣା କଲେ ଦେବେନ୍ଦ୍ର ଫଡନବିସ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନେତା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦୁଃଖଦ ବିୟୋଗର କିଛି ଘଣ୍ଟା ପରେ ସେଠାରେ ରାଜ୍ୟ ସରକାର ଏହି କ୍ଷତି ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ରାଜ୍ୟ ଏବଂ ଏହାର ଲୋକଙ୍କ ପ୍ରତି ପାୱାରଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ 3 ଦିନିଆ ରାଜ୍ୟ ଶୋକ ଘୋଷଣା କରିଛନ୍ତି। ସୂଚନା ଥାଉ କି, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଅଜିତ ପାୱାର ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଫେରିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ, ଏହିସବୁ ଜିଲ୍ଲାରେ ପଡ଼ିଛି ଆଂଶିକ ପ୍ରଭାବ। ଧାନ କିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିଲା। ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ, ବାମଦଳ ଓ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଥିଲେ। ବିଜେଡି ଏହାକୁ ସ୍ୱାଗତ କରିଥିଲେ ହେଁ ବିଧିବଦ୍ଧ ସମର୍ଥନ ଦେଇନଥିଲା। ଓଡ଼ିଶା ବନ୍ଦର ପ୍ରଭାବ ରାଜ୍ୟର କିଛି ଜିଲ୍ଲାରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଟ୍ରେନ୍, ବସ୍, ଟ୍ରକ୍ ଚଳାଚଳକୁ ବାଦ୍ ଦେଇଦେଲେ ବାକି ସବୁ ସ୍ୱାଭାବିକ ରହିଛି। ଜଗତସିଂହପୁର ଜିଲ୍ଲାରେ ସହର ସମେତ ବିଭିନ୍ନ ଅଞ୍ଚଳରେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ସମେତ ଘରୋଇ ପ୍ରତିଷ୍ଠାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ବାଲେଶ୍ୱର ଜିଲ୍ଲା ସଦର ମହକୁମା ତଥା ସହରଠାରୁ ନେଇ ବ୍ଲକଗୁଡ଼ିକରେ ବନ୍ଦର ବିଶେଷ ପ୍ରଭାବ ନାହିଁ। ଦୋକାନ ବଜାର, ପେଟ୍ରୋଲ ପମ୍ପ ଖାଲି ଥିବା ବେଳେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ କୋରାପୁଟ ଜିଲ୍ଲା ବେପାରୀଗୁଡ଼ାରେ ବନ୍ଦ ପାଳନ କରାଯାଇଛି। ବନ୍ଦ ଡକରା ଯୋଗୁଁ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ପଥରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ରାଜ୍ୟର ଚାରି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି। ରାଜ୍ୟର ଚାରି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି। ଭାରତୀୟ ପାଣିପାଗ ବିଭାଗ ଜାନୁଆରୀ 29 ଏବଂ 30 2026ରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ହେବାର ପୂର୍ବାନୁମାନ କରିଛି। ଆଞ୍ଚଳିକ କାର୍ଯ୍ୟାଳୟ ଏହି ଅଞ୍ଚଳଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସକାଳ ସମୟରେ ଦୃଶ୍ୟମାନତା ହ୍ରାସ ପାଇବା ବିଷୟରେ ବାସିନ୍ଦାଙ୍କୁ ସତର୍କ କରାଯାଇଛି। ଆଇଏମ୍ଡି କହିଛି, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ। କୁହୁଡ଼ି ଯାତ୍ରାରେ ବାଧା ସୃଷ୍ଟି କରିପାରେ ଏବଂ ସଡ଼କ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଯାତ୍ରୀମାନଙ୍କୁ ଯାତାୟାତ ସମୟରେ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରାଉରକେଲାରୁ 8884 କୋଟିର ଭେଟି, ବମ୍ପର ନିଯୁକ୍ତି ସୃଷ୍ଟି ହେବ କହିଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଏଣ୍ଟରପ୍ରାଇଜ୍ ଓଡ଼ିଶାର ରଜ ଜୟନ୍ତୀ ସଂସ୍କରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଉରକେଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ 8884 କୋଟିର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 6832 ଚାକିରି ମଧ୍ୟ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 22ଟି ଏମ୍ଓୟୁ ଓ 5ଟି ନିବେଶ ପ୍ରସ୍ତାବ, 52,026 କୋଟି ଲକ୍ଷ୍ୟ ରଖାଯାଇଛି। 20,427 ଚାକିରି ସମ୍ଭାବନା ନେଇ ମୋହନ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାର ଶିଳ୍ପ ବିକାଶର ମୂଳ ଇଞ୍ଜିନ୍ ଭାବରେ ଉଭା ହୋଇଛି ପଶ୍ଚିମ ଓଡ଼ିଶା। ଆମେ ସର୍ବୋତ୍ତମ ହେବୁ ଏବଂ ସର୍ବୋତ୍ତମଙ୍କ ସହ ପ୍ରତିଯୋଗିତା କରିବୁ। ସେହିପରି ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୁବଶୀଘ୍ର ରାଉରକେଲା ବିମାନ ବନ୍ଦର ଓ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏନେଇ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ବିମାନ ବନ୍ଦରକୁ କାଟେଗୋରୀ ସିକୁ ବୃଦ୍ଧି କରିବାକୁ ଯୋଜନା କରାଯାଇଛି। କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଥିବା କହିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ସୁନ୍ଦରପଦା ବିସ୍ଫୋରଣ ତଦନ୍ତ କରିବ ଏନ୍ଆଇଏ। ଭୁବନେଶ୍ୱର ସୁନ୍ଦରପଦା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ। ଘର ମାଲିକଙ୍କଠାରୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ଜେରା କରିଛି ନ୍ୟାସନାଲ Investigation agency. ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ଆଶଙ୍କାରେ ପଚରାଉଚରା କରାଯାଇଛି। ବୋମା ଭିଡୁଥିବା ସୁନ୍ଦରପଦା ଆଜାଦନଗରରେ ବେଳେ ବଡ଼ ବିସ୍ଫୋରଣ ହୋଇଛି। ଏଥିରେ 4 ଜଣ ଗୁରୁତର ହୋଇଥିଲେ। ଭୁବନେଶ୍ୱର ଡିସିପି କହିଛନ୍ତି, ବିସ୍ଫୋରଣରେ ଆହତ ସମସ୍ତଙ୍କ ବ୍ୟକ୍ତିଙ୍କ ବିରୋଧରେ ମାମଲା ହୋଇଛି। ସେମାନେ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ବୋମା ତିଆରି କରିଥିଲେ, ସେମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ପୂର୍ବରୁ 7ଟି ମାମଲା ରହିଛି। ତେଣୁ କୌଣସି ଅପରାଧ ଘଟାଇବାକୁ ବୋମା ତିଆରି କରୁଥିଲେ କି ବୋଲି ପ୍ରଶ୍ନ ଉଠିଛି। ଏ ଦିଗରେ ବି ତଦନ୍ତ ଚାଲିଥିବା ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି। ପରବର୍ତ୍ତୀ ଖବର, ହେବ କି ବଡ଼ ଡିଲ୍? ନବୀନଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ପାଇଁ ଏକ ହେବ କି ବିଜେଡି କଂଗ୍ରେସ? ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଚରଣ ଦାସ। ନବୀନଙ୍କୁ ସାକ୍ଷାତ ପାଇଁ ସେ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ସେ ଭେଟି ପାରନ୍ତି। ଆଗାମୀ ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ଦେଇପାରନ୍ତି। ବିଜେପି ବିରୋଧରେ ଏକାଠି ହେବାକୁ ସେ ନବୀନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ପଠାଇବାକୁ ଏକାଠି ଚିନ୍ତା କରିବୁ। ବିଜେଡି ସମର୍ଥନ ଦେବ ନା ନାହିଁ ଜାଣିନି, କିନ୍ତୁ ସମର୍ଥନ ମାଗିବେ ବୋଲି କହିଛନ୍ତି ଭକ୍ତ। ପରବର୍ତ୍ତୀ ଖବର, ଜାନୁଆରୀ 28ରୁ ଓଜେଇଇ ଆବେଦନ, ମେ 4ରୁ 9 ଯାଏଁ ଚାଲିବ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2026 ପାଇଁ ବୁଧବାରରୁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ମେ 4ରୁ 9 ଯାଏଁ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହେବ। ଆବେଦନକାରୀମାନେ ଓଜେଇଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମାଓମୁକ୍ତ ହେବ ଭାରତ, ରାଷ୍ଟ୍ରପତି। ଆତଙ୍କବାଦ ମୂଳୋତ୍ପାଟନ ହେବା ନେଇ ରାଷ୍ଟ୍ରପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ନିଜର ଶୌର୍ଯ୍ୟ ଦେଖାଇଥିଲା। ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲେ ଭାରତୀୟ ଯବାନ। ଦେଶ ଉପରେ ହେଉଥିବା ଆତଙ୍କୀ ହମଲାର କଡ଼ା ଜବାବ ଦିଆଗଲା। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଛୁ। ଆତଙ୍କବାଦ ବିରୋଧରେ ଲଢ଼େଇରେ ଏହା ଆମର ଅଂଶ ବିଶେଷ। ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ମିଶନ ସୁଦର୍ଶନ ଚକ୍ର କାମ ଚାଲିଛି। ନକ୍ସଲ ବି ସମାପ୍ତ ହେବାକୁ ଯାଉଛି। ଏବେ କେବଳ 8 ଜିଲ୍ଲାରେ ସୀମିତ। ବର୍ଷକରେ 2000ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆଉ ବେଶୀ ଦିନ ନୁହେଁ, ଦେଶରୁ ଆତଙ୍କବାଦ ପୂରା ସମାପ୍ତ ହେବ। ସରକାରଙ୍କ ପ୍ରଗତିଶୀଳ ଚିନ୍ତାଧାରା ଯୋଗୁଁ ସବୁ କ୍ଷେତ୍ରରେ ନାରୀ ଆଗରେ। ନିକଟରେ ମହିଳା କ୍ୟାଡେଟର ପ୍ରଥମ ବ୍ୟାଚ୍ରେ ଏନ୍ଡିଏରୁ ପାସ୍ ଆଉଟ୍ ହେଲେ। ଭାରତକୁ ଆତ୍ମନିର୍ଭର କରିବାକୁ ମୋ ସରକାର ନିରନ୍ତର ଉଦ୍ୟମ କରୁଛି। ଭାରତୀୟ ଉତ୍ପାଦ ବିଶ୍ୱର ବିଭିନ୍ନ ବଜାରରେ ପହଞ୍ଚିଛି। ସ୍ୱଦେଶକୁ ନେଇ ଭାରତୀୟଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି ବୋଲି କହିଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର, 2026ରେ ବହୁତ କିଛି ହେବ, କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟସଭା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇ କହିଛନ୍ତି, କେତେବେଳେ କ'ଣ ଗେମ୍ ହେବ କିଛି ହେବ ନାହିଁ, ଅପେକ୍ଷା କରନ୍ତୁ। ରାଜନୀତିରେ କିଛି ଅସମ୍ଭବ ନୁହେଁ। କେତେବେଳେ କ'ଣ ହେବ କିଏ କହିବ? ସବୁ ଆଡ଼କୁ ଧ୍ୟାନ ଦେଉଛୁ। କେଉଁଠି କିଏ ବକ୍ତବ୍ୟ ଦେଲେ ନଜର ରଖିଛୁ। ଯେଉଁଠି କିଏ ଭୋଜିଭାତ କରି ମିଳିଗଲେ ତା ଉପରେ ବି ନଜର ରଖାଯାଇଛି। ବହୁତ କିଛି ସମୀକରଣ 2026 ମସିହାରେ ହେବାକୁ ଯାଉଛି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆୟୁର୍ବେଦିକ ମେଡିକାଲରେ ଡାକ୍ତର ମରୁଡ଼ି। ଆୟୁର୍ବେଦିକ ମେଡିକାଲରେ ଡାକ୍ତର ମରୁଡ଼ି। 6 ଗୋଟି ଚିକିତ୍ସାଳୟକୁ 2 ଜଣ ଡାକ୍ତର। ପିଅନ ଭରସାରେ ଚାଲିଛି ରୋଗୀ ସେବା। ଗଜପତି ଜିଲ୍ଲାରୁ ଆସିଛି ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଜିଲ୍ଲାର ଅଡ଼ବା, ଚାନ୍ଦିପୁଟ, ଡେକାସିନ୍ଦବା, ମଙ୍ଗରାଜପୁର, ଗଣ୍ଡାହାତୀ ଓ ଗାଖଡ଼ାରେ ଆୟୁର୍ବେଦିକ ମେଡିକାଲ ରହିଛି। ହେଲେ ଆବଶ୍ୟକ ଡାକ୍ତର ନାହାନ୍ତି। ଆଡ଼ବା ଓ ଚାନ୍ଦିପୁରରେ ଜଣେ ଡାକ୍ତର 3 ଦିନ ଲେଖାଏଁ ପାଳି କରି ଚିକିତ୍ସା ଯୋଗାଉଛନ୍ତି। ସେହିଭଳି ଡେଗାସିନ୍ଧବା, ମଙ୍ଗରାଜପୁର, ଗଣ୍ଡାହାତୀ ଓ ଖାରଡ଼ା ଆୟୁର୍ବେଦିକ ମେଡିକାଲରେ ଜଣେ ଡାକ୍ତର ଚିକିତ୍ସା କରୁଛନ୍ତି। ଯେଉଁଦିନ ଡାକ୍ତର ଅନୁପସ୍ଥିତ ରହୁଛନ୍ତି, ସେଦିନ ପିଅନଙ୍କ ଭରସାରେ ମେଡିକାଲ ଚାଲୁଛି। ରୋଗୀଙ୍କୁ ପିଅନ ସେବା ଯୋଗାଉଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ଡାକରା, ବାଣ ମାରିଲେ ମନ୍ତ୍ରୀ। କୃଷକ ଆନ୍ଦୋଳନ ସୁପର ଫ୍ଲପ୍। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରାକୁ ନେଇ କିଛି ଏଭଳି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର କୌଣସି ଜାଗାରେ ବି କୃଷକ ତାଙ୍କ ସହ ବାହାରି ନାହାନ୍ତି। ପ୍ରକୃତ କୃଷକ ଆନ୍ଦୋଳନରେ ନାହାନ୍ତି, ରାଜରାସ୍ତାକୁ ବାହାରି ନାହାନ୍ତି ଚାଷୀ। ତେଣୁ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରା ସୁପର ଫ୍ଲପ୍ ହେଲା। ପ୍ରମାଣ ହେଲା ଯେ ଚାଷୀମାନେ ସରକାରଙ୍କ ସହ ଅଛନ୍ତି। ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହୋଇଛି। 8000 କୋଟିରୁ ଅଧିକ ଟଙ୍କା କୃଷକମାନଙ୍କ ଖାତାକୁ ଯାଇସାରିଲାଣି। କିଛି ଜିଲ୍ଲାରେ ଧାନ କିଣା ସରିସାରିଲାଣି। ଧାନ କିଣା ସୁରୁଖୁରୁରେ ଚାଲିଛି ବୋଲି ସେ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ତଦନ୍ତ ଦାବି କରିବ କଂଗ୍ରେସ, ମଲ୍ଲିକାର୍ଜୁନ ଖଡ଼ଗେ।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହାସହ ଘଟଣାର ତଦନ୍ତ ଦାବି କରିଛନ୍ତି ଖଡ଼ଗେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଉପରେ ଶୋକ ଜଣାଇଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅଜିତଙ୍କ ଅକାଳ ବିୟୋଗ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ସେ ଜଣେ କଠିନ ପରିଶ୍ରମୀ ବ୍ୟକ୍ତିଙ୍କ ଦେହାନ୍ତ ଆମେ ସମସ୍ତଙ୍କୁ ମର୍ମାହତ କରିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ତାଙ୍କ ପରିବାର ସହିତ ଅଛୁ। ଆମେ ଏହି ଦୁର୍ଘଟଣାର ତଦନ୍ତ ଦାବି କରିବୁ ବୋଲି ଖଡ଼ଗେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି। ଭାରତରେ ଲକ୍ଷ ଲକ୍ଷ ଚାଷୀ ବସବାସ କରନ୍ତି। ଏହି ଚାଷୀଙ୍କ ମଧ୍ୟରୁ ଅନେକଙ୍କ ଆର୍ଥିକ ସ୍ଥିତି ଭଲ ନୁହେଁ। ଭାରତ ସରକାର ଏହି ଗରିବ ଏବଂ ଅସହାୟ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାନ୍ତି, ଯାହାଦ୍ୱାରା ସେମାନେ ବର୍ଷସାରା ସ୍ଥିର ଆର୍ଥିକ ସହାୟତା ପାଇପାରିବେ। ଏ ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ଏଗୁଡ଼ିକ ସିଧାସଳଖ ଆକାଉଣ୍ଟକୁ ପୃଥକ କିସ୍ତିରେ ପଠାଯାଏ। ଏବେ ଏହି ଯୋଜନାର 22ତମ କିସ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କିସ୍ତି ନିୟମିତ ବ୍ୟବଧାନରେ ପ୍ରଦାନ କରାଯାଇଛି। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଆକାଉଣ୍ଟକୁ ଆସିଥାଏ। ତେବେ ପୂର୍ବ କିସ୍ତି ସମୟସୀମା ଆଧାରରେ ପରବର୍ତ୍ତୀ 4 ମାସ ଫେବୃଆରୀରେ ଶେଷ ହେଉଛି। ଏହାକୁ ଆଧାର କରି ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତି ଜାରି କରାଯାଇପାରେ। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଏହା ବିଶ୍ୱାସ କରାଯାଉଛି ଯେ ପୁରୁଣା ପଦ୍ଧତି ଅନୁସାରେ ଫେବୃଆରୀରେ କିସ୍ତି ପ୍ରଦାନ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହାନ୍ତି ଯେ 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିଯାଉ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିଦିଅନ୍ତୁ। ପ୍ରଥମେ ଆପଣଙ୍କର eKYC ସ୍ଥିତି ଯାଞ୍ଚ କରନ୍ତୁ। ଅନେକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ eKYC ଯୋଗୁଁ କିସ୍ତି ଅଟକିଯାଏ। ଏହା ବ୍ୟତୀତ ହିତାଧିକାରୀ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଜମି ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏ ପ୍ରକ୍ରିୟାକୁ ଅନେକ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ରେକର୍ଡ ସୂଚନାରେ କୌଣସି ତ୍ରୁଟି ନାହିଁ ତ। ପରବର୍ତ୍ତୀ ଖବର, ଅରିଜିତଙ୍କ ଘୋଷଣା ଫ୍ୟାନ୍ସଙ୍କୁ ବଡ଼ ଝଟକା। ଗୀତ ଗାଇବା ଛାଡ଼ିଲେ ଅରିଜିତ ସିଂ। Youth sensation Arijit Singh social media ଇନଷ୍ଟାଗ୍ରାମରେ ଏମିତି ଏକ ଘୋଷଣା କରିଛନ୍ତି, ଯାହାକୁ ନେଇ ଅଚମ୍ବିତ ଫ୍ୟାନ୍ସ। ସବୁ ଫ୍ୟାନ୍ସଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଝଟକା ଦେଇଛନ୍ତି ଅରିଜିତ। ଆଉ ପ୍ରଚ୍ଛଦପଟ ଗୀତ ବା ପ୍ଲେବ୍ୟାକ୍ ସିଙ୍ଗିଂ କରିବେନି, "I am calling it off" ବୋଲି ସେ ଲେଖିଛନ୍ତି। ହେଲେ ହଠାତ୍ ଅରିଜିତଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଫ୍ୟାନ୍ ବି ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଫ୍ୟାନ୍କୁ ସରପ୍ରାଇଜ୍ କରି ପ୍ଲେବ୍ୟାକ୍ ସିଙ୍ଗିଂକୁ ଅଲବିଦା କହିଛନ୍ତି ଅରିଜିତ ସିଂ। ପରବର୍ତ୍ତୀ ଖବର, ଅଜିତଙ୍କ ଦେହାନ୍ତ, ମମତା ବାନାର୍ଜୀଙ୍କ ବଡ଼ ଅଭିଯୋଗ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ମମତା ବାନାର୍ଜୀ। ଏହାସହ ସର୍ବୋଚ୍ଚ ଅଦାଲତଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଦାବି କରିଛନ୍ତି। ବୁଧବାର ସକାଳେ ବାରାମତୀରେ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ମୁଖ୍ୟ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣାକୁ ନେଇ ମମତା ବାନାର୍ଜୀ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି। ଏହାସହ ସର୍ବୋଚ୍ଚ ଅଦାଲତଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଆହ୍ୱାନ ଦେଇଛନ୍ତି। ଏହାସହ ଆହୁରି ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ଅଜିତ ମହାୟୁତି ଗଠବନ୍ଧନରୁ ନିଜକୁ ଦୂରେଇ ରଖୁଥିଲେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ବିମାନ ଦୁର୍ଘଟଣାର ତଦନ୍ତ ହେବ ଡିଜିସିଏ। ମହାରାଷ୍ଟ୍ର ବିମାନ ଦୁର୍ଘଟଣାର ତଦନ୍ତ କରାଯିବ, ଆଧିକାରିକ ତଦନ୍ତ କରାଯିବ କହିଲେ ଡିଜିସିଏ। ଏହାସହ ଡିଜିସିଏ କହିଛନ୍ତି ଯେ ଘଟଣାସ୍ଥଳରେ AIB ବୈଷୟିକ ଦଳର ଛାନଭିନ ଚାଲିଛି। ଫ୍ଲାଇଟ୍ ତଥ୍ୟ, ପାଇଲଟଙ୍କ ଯୋଗାଯୋଗ ରେକର୍ଡ ଯାଞ୍ଚ ହେବ। ପାଣିପାଗ ସମ୍ବନ୍ଧୀୟ ସୂଚନା ଯାଞ୍ଚ କରିବ ଟିମ୍। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ସୂଚନାଯୋଗ୍ୟ ଯେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ଘଟିଛି। ଏହାସହ ତାଙ୍କ ସହିତ ଥିବା 6 ଜଣଙ୍କର କର୍ମୀଙ୍କ ମଧ୍ୟ ମୃତ୍ୟୁ ଘଟିଛି।